ଆଉ ଠକାମିର ଶିକାର ହେବେ ନାହିଁ ଗ୍ରାହକ। ବଜାରରେ କେବଳ ହଲମାର୍କ ଥିବା ସୁନା ଗହଣା ହିଁ ବିକ୍ରି ହେବ। ଏନେଇ କେନ୍ଦ୍ର ସରକାର ପୂର୍ବରୁ ଗାଇଡଲାଇନ୍ ଜାରି କରିଥିବା ବେଳେ କରୋନା ଯୋଗୁଁ ଏହା ଲାଗୁ ହୋଇପାରୁନଥିଲା। କିନ୍ତୁ ବିନା ସୁନା ବିକିଲେ ବ୍ୟବସାୟୀଙ୍କ ଉପରେ ଫାଇନ୍ ଲାଗିବ ନାହିଁ। ଆସନ୍ତା ଅଗଷ୍ଟ ପର୍ଯ୍ୟନ୍ତ କଟକଣାକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଗାଇଡଲାଇନ୍ ଅନୁସାରେ 14, 18, 22 କ୍ୟାରେଟ୍ର ହଲମାର୍କ ସୁନା ଗହଣା ବିକ୍ରି ହେବ। ଗତ 5 ବର୍ଷ ଭିତରେ ହଲମାର୍କ ସେଣ୍ଟର 25% ବଢ଼ିଛି। ଏଥିପାଇଁ ସୁନାକୁ ହଲମାର୍କ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ବିଆଇଏସ୍ ବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ପକ୍ଷରୁ କୁହାଯାଇଛି। ନଭେମ୍ବର 2019ରେ ଏହି ଗାଇଡଲାଇନ୍ ପ୍ରକାଶ କରିଥିଲେ ସରକାର। ଚଳିତ ବର୍ଷ 15 ଜାନୁଆରୀରୁ ଏହା ଲାଗୁ ହେବା କଥା, କିନ୍ତୁ କରୋନା ଯୋଗୁଁ ଲାଗୁ ହେବାରେ ବିଳମ୍ବ ହୋଇଛି। ସେପଟେ ବିନା ହଲମାର୍କ ସୁନାକୁ ବିକ୍ରି କରିବା ପାଇଁ ସରକାର କିଛି ସମୟ ଦେବା ଦରକାର ବୋଲି ସୁନା ବ୍ୟବସାୟୀମାନେ ଦାବି ରଖିଛନ୍ତି।